ଗାଇସ୍, ଫାଇନାଲି ମୋର ବେପାର ସରିଲା। ଏଠି ରଶ୍ମିର ଦେହ ଟିକେ ଆଜି ପର୍ଯ୍ୟନ୍ତ ଠିକ୍ ହେଇପାରୁନି, ଇଞ୍ଜେକ୍ସନ୍ ଟିକେ। ଆଉ ଝୁମୁରି ବହୁତ ଦିନ ପରେ ଆସିଛି ଟିକେ ଆଜି। କ'ଣ ବି ଝୁମୁରି?
କଣ ଜର ହେଇଥିଲି ତ ଆସିପାରିଥିଲି।
ବହୁତ ଦିନ ପରେ ଆଜି ୟାର ମାନେ ଦେହ ତ ଭଲ ନାହିଁ, ହୋଲି ବି ଏତେ ବିଶେଷ କିଛି ଖେଳିନି, ଭିଡ଼ିଓ ବି ଏତେ ବନାଏନି, ତ ଏଇଠି ହିଁ ଭିଡ଼ିଓଟା ବନଉଛି। ତ ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଏଠି ଏଣ୍ଡ କରୁଛି। ଏଠି 10 ଟଙ୍କା କେତେ ହେବ ସାଙ୍ଗ?
ସାଙ୍ଗ, ମୁଁ ଖାଇପାରିବି ନାହିଁ ବହୁତ।
ହେଁ? ଖାଇପାରିବନି?
ବହୁତ ଦେନା।
ନାଇଁ କି? ସो ଗାଇସ୍, ଫାଇନାଲି ମୁଁ ଆସି ବେପାରରେ ପହଞ୍ଚି ଯାଇଛି। ଏଠି ମୋ ସାଙ୍ଗମାନଙ୍କ ସହିତ ଟିକେ ଦେଖା ହେଲା, ନାଇଁ କି? ହେ ସାଙ୍ଗ, ସିନ୍ ଦେଖିଲେ ହବ କି? ହେଁ, ହଁ, ୟୁଟ୍ୟୁବରେ ଦେଖୁଛ ନା?
ଏ ସାଙ୍ଗ, ବେଶୀ ଜୁରିଲା ଆଉ ଖାଇପାରିବୁ ନା, ବୁଢା ବୁଢୀ ଲୋକ।
ଦାନ୍ତ ଭାଙ୍ଗିଯିବ।
ଦେଖୁନ, ମୋର ସର୍ଚ୍ଚ କର, ଦେଖ, ଆଣ ମୋବାଇଲ ଆଣ, ସର୍ଚ୍ଚ କରିଦେବି।
ଆବ ଜମ୍ପ।
ହେଁ?
ଗତି ଦଙ୍କା।
ମୋର ସାଙ୍ଗରେ ଆଇବ ଦେଖ।
ଓ ୟା ତର କା ଆବ ଦଙ୍କା।
ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବେପାରରେ। ଏଠି ସାଙ୍ଗମାନଙ୍କ ସହ ଟିକେ
କାଇଁ ଗୋ ମିଠା ନା କିଛି ନାଇଁ।
ସାଙ୍ଗ, ଇନ୍ ଦେଖିଲେ ତ ବଡ଼ ଡେଞ୍ଜର ଆଉ।
ଦେଖିବୁ ନା କି?
ସିନ୍ ଦେଖିଲେ କିଏ ନବ ନାଇଁ ନବ ନା ତମେ? ହେଁ? ହେଁ?
ଜବାବଦାନ
କଷ୍ଟମର ୟାର ଗଦା ହେଇଗଲେଣି।
ଦିଏ
ଦିଅ ଗୋ ମରଛ, ତମ କ୍ୟାମେରା କାଢିକି ରହନା ହେଲା, ମୁଁ ରୋଷେଇ କରିବାକୁ ଘରେ ଅଛି।
ଏବେ ଦିନ 3ଟାରେ ରୋଷେଇ କିଏ କରୁଛନ୍ତି?
କେତେ ହେଲା ଟାଇମ୍ ଦେଖୁନୁ, 5ଟା।
କେତେଟା?
ହେଇଗଲା।
5ଟା?
ହଁ।
ତମ ଟାଇମରେ ନା ମୋ ଟାଇମରେ?
ଆମ ଟାଇମରେ 5ଟା।
ହଉ ଧର ସାଙ୍ଗ, ଧର ଧର।
ଆମ ଟାଇମରେ 9ଟା 10।
କାଇଁ ଧର ସାଙ୍ଗ, ଓଜନ କରିଦବା କି? ଏଁ? ଏଁ?
ତମର ଇଚ୍ଛା ଯୋଉ କରିବ ନା ସେମିତି ଆଗେ ନେବେ ନା।
ମୋର ଇଚ୍ଛା। ହଉ ସାଙ୍ଗ, ଧର ଆଉ।
ସାଙ୍ଗ, ରାଗ ହବ ନା ଏଟା।
କାଇଁ ସାଙ୍ଗ, ଗୋଟେ ଚୁବ ତ ଦେଖିବା, ମୁଁ ପଇସା ନେବିନି, ଗୋଟେ ଖାଇଲ।
କି ନାଇଁ।
ଆଉ କ'ଣ ସାଙ୍ଗ?
ଆଉ କିଛି ନାହିଁ ସାଙ୍ଗ।
ଏତିକି ଆଗା।
ହେଲେ ତୁ ବାଉଜ କହିବି କି?
ହେଁ?
ବାଉଜ କରିବି ନା?
କାହାକୁ?
ତମେ।
ମତେ?
କହିବ ବୋଲେ ବାଉଜ କହିବି।
ଏମିତି ହେଠି ସାଙ୍ଗ ପଡ଼ିଗଲା।
ଆଉ ଗୋଟେ ଦିଅ ଗୋ।
ହଉ ନିଅ ନିଅ ନିଅ।
ଏ 2 ଟଙ୍କା ଧରିଲା ତାର ଆଉ ପଇସା ଦିଅ।
ଆଉ ପଇସା ନ ନେଲେ ହବନି କି ସାଙ୍ଗ? ହେଁ? ମୋର ଚେଞ୍ଜ ନାହିଁ ସାଙ୍ଗ, ମୋ ସାଙ୍ଗ।
ତମେ ଏବେ କ୍ୟାମେରା ଉଠେଇବ, ତମର ଲାଭ ପାଇଁ।
କାର ଲାଭ?
ତମ।
ମୋର ଲାଭ?
ହଁ।
କି ଲାଭ?
ଆମେ ନଷ୍ଟ ହେଇଯିବୁ।
କି ନଷ୍ଟ ହେଲା ତମେ କାଇଁ?
ଏଟାକା ଦେଖି ଦେଖି ଲୋକ ଯାକ ତମ ଦରମା ବଢି ଯାଉଛୁ ଆଉ
ମୋର ଏ ଚାକିରି ଦରମା।
ଜଗ, ତୁ ଆସିକି ରହନା।
ନା, ଏ ପରିବା ଚାକିରି ଦରମା। ହେଁ? ପରିବା ଚାକିରି ଦରମା ନା ଆଉ କୋଉ ଦରମା?
ହଁ, ଦରମା କାଇଁ।
ଆଇରେ ଦରମା ମିଳୁଛି?
5 ଟଙ୍କାର ଆଣିବୁ, ଇଆଡ଼େ 10 ଟଙ୍କା, 20, 40, 50ର ବିକିବୁ।
ତମେ ବିକୁଛ ନା?
ତମେ
ତମେ 5 ଟଙ୍କା ତମେ 5
ଦେଖ ଦିଅ ଗୋ। ତମେ ଇଏ
ନାଇଁ କି? ସୋ ଗାଇସ୍, ଫାଇନାଲି ମୋର ବେପାର ସରିଲା। ଏଠି ବଡ଼ ମାକେ କ'ଣ ବାଛୁଛନ୍ତି ନେବେ, ଆଉ ବାକି ବୁଲାବୁଲି ସବୁଆଡ଼େ ସରିଲା। ଏଠି ଏଣ୍ଡ ହେବ। ତ କଷ୍ଟମର ଆସିକି ବିଦା ହେଇଗଲେ, କରେଣ୍ଟ ନଥିଲା, ତ ସେଇଥିପାଇଁ ଭିଡ଼ିଓ ବନେଇ ପାରିଲିନି। କ'ଣ ମାଇଁ? କ'ଣ ରାଜା ଆହୁରି ବାଛିବ? ବୁଲିବୁ ଟିକେ, କାଣ ପୁରା ବୁଲେ। କ'ଣ କହ? ଟମାଟୋ ଅଧ କିଲୋ। ଆଉ କ'ଣ?
ବାଇଗଣ ପାଏ।
ହେଁ? ବେ ରଶ୍ମି।
ବାଇଗଣ ଅଛି।
ଅଛି। ରାଜା, ଟିକେ ବେପାର କରିଦେ ରେ।
ଆଗ ମୁଁ ଜାଣିବିନି କିନ୍ତୁ ଓଜନ କରିଦେ।
ନାଇଁ କି? ଆଉ ପକା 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 ଦେ ବଡ଼ମା।
ରାସ୍ତା ତ ଇଆଡ଼େ ଯିବ ବୋଲେ ବଡ଼ମଳ ଦେଖିବା ଦେଲେ, ତାପରେ ତାକୁ ବୋଲୁଛି।
ହୁଁ।
ମୁଁ ଶୁଣିବି ଆକା।
ନାଇଁ। କ'ଣ ମାଇଁ? 10 ଟଙ୍କା ଗଛରେ ତ ତୋଳିକି ଆଣିକି ଦବ।
ସବୁ ତୋଳିଦେଲେ ଆଉ।
ସବୁ ତୋଳିଦେଲେ?
ସବୁ ତୋଳିଦେଲେ ଆଜି।
କିଏ ତୋଳିଦେଲେ?
ଏ ସରା ଲୋକ ଆଉ ବେଲପଡ଼ା ଲୋକ।
ଦେଖ ନା।
ଏ ତା ମା, ଏ ମା, କ'ଣ କରୁଛୁ ତୁ ଇଆଡ଼େ? ତା ମା ମୋର କ'ଣ ବଡ଼ ମା, ଇଆଡ଼େ ସିଆଡ଼େ ପଇସା ଦେଇ ଦେଇ ପଳଉଛ। ଆଉ କାଇଁ ଗୋ? ହଁ ବଡ଼ ମା, ଭଲ ଅଛୁ କି?
ମୁଁ ଭଲ ଅଛି।
ହଁ?
ଭଲ ଅଛି ଗୋ।
ଭଲ ଅଛୁ? ହଁ, ଆଉ କ'ଣ ରୋଷେଇ କଲୁ?
କିଛି ନାହିଁ, ଆଳୁ ନେଇଥାନ୍ତି ନା।
ମୋ ବଡ଼ ମା ଖୁସିରେ ପଇସା ଦଉଛି ମତେ ଖର୍ଚ୍ଚ କରିବାକୁ, ନାଇଁ କି? ହେଁ, ସତରେ ଏତେ ଖୁସିରେ ଦଉଛୁ?
ଆଉ କ'ଣ ଗୋ ବଡ଼ମା?
ବାବୁ ଆଇଲା ଗୁଡୁ ଅନେଇବ।
ଆଳୁ ଆଳୁ ଖାନା ଗୋ, ଭାତ ହେଇଯିବ।
ଭାତ ତ ହଉଛି, ଆଳୁ ନ ଖାଇଲେ।
ହେଁ।
ଥାଉ।
ହଉ ହଉ, bye bye.
Bye bye.
Bye bye. ଇଆଡ଼େ ଶୁଣେ ଗୋ, କୁଆଡ଼େ ପଳଉଛୁ? କହ ବାଏ ବାଏ।
ନାଇଁ ଗୋ ଝିଅ, ରୋଷେଇ।
କହ ବାଏ ବାଏ। ଏ ବଡ଼ମା, କହ ବାଏ ବାଏ। ହେଁ, କହ ଗୁଡ୍ ନାଇଟ୍। ବଡ଼ମା, ଏଇ କହ ଗୁଡ୍ ନାଇଟ୍ କହିଦେ। କହ କହ କହ, କହୁନୁ କହ କହ କହ, good night.
ଖୁଡ଼ିକୁ ଡାକେ।
Good night.
Anjana.
ହେଁ, good night, very good night. ସେ ଖୁଡ଼ିକି ଜ୍ୱର ହେଇଯାଇଥିଲ ବାବା। କ'ଣ ବର୍ଷା ଭଲ ମ୍ୟାଡ଼ାମ? ବର୍ଷା ପ୍ରିୟଦର୍ଶିନୀ। ହୁଁ, କ'ଣ ହେଁ?
आप कैसे हैं?
ତମେ କେମିତି ଅଛ?
मैं पूरा बिंदास।
मैं पूरा बिंदास। क्या खाना खाया ना?
नहीं, अभी नहीं।
शाम को।
अब घर में जाएंगे तो खाएंगे।
रात को नहीं, शाम को खाए।
सुबह। ସो ଗାଇସ୍, ଫାଇନାଲି ଏଠି ବେପାର କ'ଣ କହିବ ରଶ୍ମି?
ଆଉ କଣ କୁହ ଖବର? ଜହ୍ନ ବାହାରିଲାଣି, ରାତି ହେଇଗଲାଣି।
କଣ ତମ
ଜହ୍ନରେ ତୋର ପୁନେଇ ଜହ୍ନ।
କ'ଣ ବର୍ଷା ପୁରା ତ ବର୍ଷା ପ୍ରିୟଦର୍ଶିନୀ ଭଳିଆ ଲାଗୁଛୁ ଆଉ।
ତମେ କହିବା ଏକା, ଆମେ ଶୁଣିବା ଏକା।
କ'ଣ ଖାଇଲୁ ଏ ବର୍ଷା?
କିଏ? ସକାଳ ଏକା ବେଶ ଅଣ୍ଡା ତରକାରୀଟା ଖାଇକି ରହିଯାଅ, ଖାଇନି।
ଆଉ ଖାଇନୁ? ନ ଖାଇଲେ ହବନି କି?
ଆଉ କାଲି ବାବା।
କଣ ଆଜ୍ଞା? ବିଲ୍ ଫିଲ୍ ହଉ?
ହଁ, ବିଲ୍ ଫିଲ୍।
ଆଁ, ଖୋଲା ହେଇନି।
ବିଲ ଖୋଲା ହେଇନି ତାର।
ଏ ମଉସା, କଣ ଧରଲ ଶାଗ?
ତମ ବେପାରଟା।
ଆଉ ଜଣେ ମ୍ୟାଡ଼ାମ ଆସିଲେ। କ'ଣ ଦରକାର କଷ୍ଟମର ମ୍ୟାଡ଼ାମ?
ନାଇଁ, କିଛି ଦରକାର ନାହିଁ, ତମକୁ ଆଗ ଦେଖି ଆସିଲା।
ମତେ ଦେଖିବା ହେଲେ ତାର ମତେ ଦେଖିବା ଏତେ ଭିଡ଼। ଏ ବୋଉ ଦେଖ, ମତେ ଦେଖିବା ପାଇଁ କେତେ ଲୋକ ଭିଡ଼। ହେଁ, ମତେ ଦେଖିବା ଏତେ ଲୋକ ଭିଡ଼ ୟାର। ହେଁ, ଯା ହଉ, ମୁଁ ଗୋଟେ ଭାଗ୍ୟବାନ ମଣିଷ, ମତେ ଦେଖିବା ପାଇଁ ଏତେ ଲୋକ ଭିଡ଼ ଲାଗୁଛି। ଏ କ'ଣ ଦେଖୁଛ ରେ?
ଦେଖିଲେ ଆମକୁ ଫଳମୂଳ ମିଳୁଛି, ତମକୁ ଦେଖିଲେ ଆମକୁ ଖୁସି ଲାଗୁଛି। ଆଉ ପନିପରିବା ନେଇକି ଆଉଛ, ତମ ପାଇଁ ଆମେ ରୋଷେଇ ବାସ କରୁଛୁ। ତମ ପାଇଁ ମତଲବ ତମେ ଆଣିଦେଲ, ଆମେ ରୋଷେଇ ବାସ କରୁଛୁ।
ନା।
ନହେଲେ ବଡଗଡ଼ ଯିବୁନୁ ତ, କୋବି ଧରି ଆଇବୁନୁ ତ, ରୋଷେଇ କରିବୁନୁ ତ।
ଆରେ ମୁଁ ଆଉଛି ବୋଲେ ଏଇଟା ଗୋଟେ ଚାକିରି, ତମମାନଙ୍କ ପାଇଁ ଏଇଟା ମୋ ଚାକିରି।
ଆଉ ଗୋବିନ୍ଦପୁର ଯିବୁ ତ, ମାର୍କେଟ ଯିବୁ ତ, ନେଇକି ଆଇବୁ ଖରା ତରାରେ। ସନ୍ଧ୍ୟାରେ ଆମକୁ ସମାନ ଭାତ ଡାଲି ତରକାରୀ ଓହ୍ଲା ହଉଛି ଆଉ ପନିପରିବା।
ହଉ, ଭିଡ଼ିଓକୁ ବେଶୀ ଲଙ୍ଗ କରିବାନି, ଏଇଟା ଏଣ୍ଡ କରିଦେବା ତ। ରଶ୍ମି, bye bye.
Bye.
Good night.
Very good night.
ଆଉ କଣ?
ଭିଡ଼ିଓକୁ ଲାଇକ୍ କର।
ଭିଡ଼ିଓକୁ ଲାଇକ୍ କର, ଲାଇକ୍
କର, କମେଣ୍ଟ କର।
ହଁ।
କମେଣ୍ଟ କର।
ହଁ, ଆଉ
ତାପରେ ଲାଇକ୍ ଦିଅ, ତାପରେ
ସବସ୍କ୍ରାଇବ କର।
ସର୍ଚ୍ଚ କର।
ମୁଁ ଭିଡ଼ିଓ ବନେଇଲି। ସେଠି ଅଛନ୍ତି କଷ୍ଟମର ମାନେ ସବୁ। ଆଉ ରଶ୍ମିର ତ ଦେହ ଭଲ ନାହିଁ, ତାର ହାଲତ ପୁରା ଖରାପ। ଆଉ ସେ କଥା କହିବା ପାଇଁ ଆଉ ସାହସ ନାହିଁ ତାର। କହୁଛି ଉପରକୁ ଯିବାର ବେଳ ଆସିଲାଣି।
ସତରେ ନ୍ୟୁଜ୍ ହଉଛି
ଭାଇ, ଜୀବନକୁ ଏତେ ବଡ଼ ଡର। କ'ଣ ଝୁମୁରି, ଭଲ ଅଛି ବେ?
ଜୀବନ କାଲିକି ନା ପାଣି ଫୋଟକା।
ପାଣି ଫୋଟକା।
ଏବେ ଭଲରେ କଥା ଅଛି, ଆଉ ଟିକେ ପରେ ମରିଯିବି କି କଣ ସେଟା ଆଉ ଜଣା ପଡିବ।
ସେଇଟା ତ କାହାକୁ ଜଣା ନାହିଁ ରେ ଭାଇ। ତ ଏମିତି
ମରିବାର ଟାଇମ ଆଇଲା ତ।
ଏତେ ଜଲ୍ଦି, ଏତେ ଜଲ୍ଦି, ଏତେ ଜଲ୍ଦି ଉପରବାଲା ନବନି ବେ। ତମର ମାନେ 100 ବର୍ଷ, 150 ବର୍ଷ ବଞ୍ଚିବ।
ଯୀଶୁ ରାଜା ହେଇছে।
150, 200, 150, 200, 250।
ବଞ୍ଚିଥାଏ ଏକା ଲୋକ ମରୁଛନ୍ତି।
ତ ଏମିତି ଭାଇ ଜୀବନ, ରାତି ୟାର ଦିନ କିଛି ଜଣା ପଡ଼ୁନି ଆମକୁ, ଯେହେତୁ ମିଡ଼ିଲ୍ କ୍ଲାସ୍। ଆଉ ବାକି କ'ଣ କହିବି, ଆଜି ତ ହୋଲି କିଛି ଭିଡ଼ିଓ ଆସିଗଲାନି, କାରଣ ମୁଁ ହୋଲି ଯେହେତୁ ଖେଳିନି। ଖାଲି ବାସ୍ ମାମା ଆସିଥିଲା, ମାମା ହିଁ ଲଗେଇଛି ବାସ୍ ହୋଲି, ଆଉ ହୋଲି ଖେଳିନି। ଦେହ ତ ଭଲ ନଥିଲା। ବେପାରକୁ ବି ଆଜି ସବୁ ଗାଁକୁ ଯାଇନି, ଖାଲି ରଶ୍ମି ଘର ଗାଁକୁ ଆସିଲି। ଆଉ ତେଣୁକରି ଆଜି ଭିଡ଼ିଓ ବନେଇ ପାରିଲିନି। ତ ଏଇଠି ଟିକେ କ'ଣ ସାନ ଭାଇ ଭଲ ତ ଏଠି କଷ୍ଟମରମାନଙ୍କୁ ବିଦାୟ କରିକି ଆମେ ଟିକେ ଗପସପ ହେଉଛୁ। କ'ଣ କହିବୁ ରଶ୍ମି?
ହଁ।
କ'ଣ କହିବୁ?
ଶୋଇଲା ପରେ ଲାଗୁଥିଲା ଯେମିତି। ହଁ, କହିଲି। କଣ କହିବି?
ସେ ମନେ ମନେ ଭାବି ଭାବି ଶୋଇପଡୁଛି ୟାର।
ନାଇଁ, ସେମିତି କିଛି ନାହିଁ ଯେ।
ହଁ, ସେମିତି ଆକା ଯେ ମୋ ଜୋଇଁ କଥା ଭାବୁଛି ଯେ।
କ'ଣ କହିବୁ ଝୁମୁରି?
କିଛି ନାହିଁ।
ଝୁମୁରି?
ସେମିତି ଏକା ରହିବା କଥା।
କ'ଣ କହିବୁ କହ।
କଣ କହିବେ, ଏମିତି ଆଗା ସଦା ଦିନ ଖୁସିରେ ରହିବା କଥା।
ନାଇଁ କି ଦୁଃଖ ମାନେ
ସାତରେ ସାତ ହେଇକିନି।
ସବୁ ଦୁଃଖ, ସବୁ ପରିସ୍ଥିତିରେ ସବୁ ପରିସ୍ଥିତିରେ ୟାର ତମେ ଯାହା ବି ହେଇଥାଅ, କାହା ଯଦି ଟିକେ ସାଥ ଦବ ନା, ବହୁତ ବଡ଼, ତାଠୁ ବଡ଼ କଥା କିଛି ନାହିଁ, ଟଙ୍କା ପଇସା ଧନ ସମ୍ପତ୍ତି।
ହରି ଭାଇ କେବେ ହାରିବନି।
ମ୍ୟାଡ଼ାମ୍ ନମସ୍କାର। କ'ଣ ମ୍ୟାଡ଼ାମ୍, ଭଲ?
ହଁ, ଭଲ ଅଛି।
କ'ଣ ମ୍ୟାଡ଼ାମ୍, ଆଉ ଜଣେ ଆସିକି ସାମିଲ ହେଇଗଲେ। ଆଉ ମ୍ୟାଡ଼ାମ୍?
ସାଙ୍ଗସାଥି।
ମେକଅପ୍ କ'ଣ କହୁଛି? ମେକଅପ୍ ହେଇନି, ମୁଁ ଚେହେରା ଦେଖେଇବିନି।
ପୁରା oil
fail, oil fail.
Oil ବାହାରିଛି।
ଲିକ୍ ହେଇଯାଇଛି।
ନା, ମତେ ଦେ।
କ'ଣ ଦରକାର କହୁନ ମ୍ୟାଡ଼ାମ୍? କ'ଣ ନେବେ? କ'ଣ ମ୍ୟାଡ଼ାମ୍ ଦରକାର କୁହ? ମଟର, ଅଲଡ଼ି, ଭେଣ୍ଡି,
ଫୁଲକୋବି,
ତୁଡ଼ା, ପତ୍ରକୋବି, ବାଇଗଣ, ଗୁଆଁର, ଆଉ ଆଳୁ, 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 ଆଳୁ।
ଆଳୁ। ଆଳୁ ଅଛି, ବାଇଗଣ
ଆନାସୁଡ଼ା ଅଛି ନାଇଁ? ଆନାସୁଡ଼ା, ମୁନକା, ଛୁଇଁ, ଛୁଇଁ ନାଇଁ ବେ ମମତା? ଛୁଇଁ ନବୁ? କେତେ ନବୁ?
କେତେ କିଲୋ?
ହଁ, ତତେ କେତେ କିଲୋ ଦରକାର?
ମତେ ପାଉ।
ଓ, ପାଉଟି ଦରକାର, କିଲୋ ପଚାରୁଛୁ ଶଳା। ଏ କିଲେ ମାଛ ନବ, ଏ ଗଡ଼ିଆ ମାନେ ବନ୍ଧଟାକୁ ପୁରା ମୁଲେଇ ଦଉଛି। ଏଁ, ମାଛ ତ
କେତେ ହବ?
ଯାହା ହବ ଦେବି ନା?
ନା, ସେମିତି ସେ ପରେ।
ତ ଏମିତି କଷ୍ଟମର ଆସିଲେଣି। ଆଉ ଭିଡ଼ିଓକୁ ତ ବହୁତ ଲଙ୍ଗ କରିବିନି, କାରଣ ଆଜିକା ଏଠିକା ହିଁ ଭିଡ଼ିଓ ଆସିବ ବାକି। ଆଉ ହଁ, କ'ଣ ବେ? ବାଛେ ବେ, ବାଛେ, କ'ଣ ନେବୁ ଚଏସ୍ କରେ। କମଳା ଭାଇ।
କେତେ କିଲୋ?
ହୁଁ? କେତେ କିଲୋ ଦରକାର ତତେ? କେତେ କିଲୋ ଦରକାର ତତେ? କେତେ କିଲୋ ଦରକାର କହିଲେ ତ। ହୁଁ? ପାଉଟି।
କହୁନୁ ମ।
ପାଉ 15, ପାଉ 15।
ହଉଛି।
ତତେ ଫୁଲେଇ କେମିତି ହେଲା?
ରଶ୍ମିର ୟାର ଟିକେ ଦୁଃଖ କେହି ବୁଝରେ ଭାଇ। ରଶ୍ମି ସବୁବେଳେ ଡିମ୍ ମାଇଣ୍ଡରେ ରହୁଛି ହେଲା। ସେଠି ବାହା ହେବା ତାର ସମୟ ଆସିଗଲାଣି, ସେ ବ୍ୟସ୍ତ ହଉଛି। ୟାକୁ ଟିକେ ବିଦାୟ କରିଦବା, ତାପରେ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବା ହେଲା। ଇଏ ଜଳା ବ୍ୟସ୍ତ ହେଲାଣି ହେଲା। ନ ନେବେ ଚାଲ, ତୁ ନ ନେଲେ। ସୋ ଗାଇସ୍, ଏଇଠି ବି ବହୁତ ରାତି। ହେଁ, ଏଠି ହଁ, ସେଟା ବି ବିକୁଛି ଚଷମା। ସୋ ଗାଇସ୍, ବହୁତ ରାତି ହେଇଗଲାଣି ହେଲା। ଭିଡ଼ିଓ ତ ଆଜିର ବେଶୀ ଲଙ୍ଗ ହବନି, କାରଣ ମୁଁ ଜାଣିଛି କୋଉଠି। ହଁ, ମତେ ପିନ୍ଧୁନୁ ତ କ'ଣ ବେ, ବିଲ୍ଟା ଦେଇକି ଯା। ତ ଭିଡ଼ିଓକୁ ବେଶୀ ଲଙ୍ଗ କରିବିନି, ଏଇଠି ଏଣ୍ଡ କରିଦେବି, କାରଣ ରାତି ବି ହେଇଗଲାଣି, ମୁଁ ଘରକୁ ପଳେଇବି। ଆଉ ପଳେଇବୁ। ରସ ପୋକ ମାଡ଼ ହଉନି ବେ?
ମତେ ଟିକେ ମାଡ଼।
ରଶ୍ମି ୟାର 60 ବର୍ଷର ବୁଢ଼ୀ ଭଳିଆ ଦେଖାଗଲା ରେ।
ତା ଫିଗର କେମିତି, ତା ଚଷମା।
ତ ଭଲ ଭଲ ଭିଡ଼ିଓ ଦେବା ପାଇଁ ମୁଁ ଟ୍ରାଏ କରିବି। ବାକି କ'ଣ କହିବ ରଶ୍ମି?
ଏଇଟା ଆମ କାହାଣୀ ନାନୀ ହେଲା।
କଣ କହିବି, ଆମ ଭିଡ଼ିଓକୁ ଦେଖ, ଭଲ ଲାଗିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କରି କମେଣ୍ଟଟା ଦେଇଦିଅ।
ଓକେ, ଏଇଠି ଭିଡ଼ିଓକୁ ଏଣ୍ଡ କରିଦେବ। ଝୁମୁରି, କ'ଣ କହିବେ?
କଣ କହିବି, ଆମ ନାନୀ ପାଇଁ ଝିଅ ଗୋଟେ ଖୋଜିଦେବି।
ସବୁ ଜୁଇଁ ଜୁଇଁ ଭାବନି, ମନେ ମନେ ଭାव ଖାଇଦିଅନି।
Bye.
ବାଏ।
Good night. ତ
Very good.